ସଂରକ୍ଷଣ କରି ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ। ବିଲାତି ବିକି ନପାରି ରାସ୍ତାରେ ଢାଳୁଛନ୍ତି ଚାଷୀ। ନେବା ପାଇଁ ଗରାଖ ମିଳୁନାହାନ୍ତି। ଚାଷୀଙ୍କ ପାଇଁ କଥାରେ ଦରଦ ଦେଖାଉଥିବା ସରକାର ମଧ୍ୟ ବସିଛନ୍ତି ଚୁପ୍ ହୋଇ। ସବୁଠି ଉଦାସୀନତାର ରାଜ। ବିଲାତି ପରେ ଏବେ ଚାଷୀଙ୍କ ଚିନ୍ତା ବଢ଼ାଇଛି ବନ୍ଧାକୋବି। ବଜାର ଅବସ୍ଥା ଏମିତି ଯେ ତୋଳିବା ଖର୍ଚ୍ଚ ବି ଉଠୁନାହିଁ। ଟଙ୍କାକରେ ଗୋଟିଏ କୋବି ବିକିବା କଷ୍ଟକର ହେଉଛି। ଏଥିରେ ମୂଳ ଖର୍ଚ୍ଚ ଉଠୁନାହିଁ, ଲାଭ ତ ଦୂରର କଥା। ମୟୂରଭଞ୍ଜ ଜିଲ୍ଲା ସାରା ପରିବା ଚାଷୀଙ୍କ ଅବସ୍ଥା ଏମିତି। ଏହି ସମସ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ବାଙ୍ଗିରିପୋଷି ବ୍ଲକର କଳାବାଡ଼ିଆ, ପଥୁରୀ, ଗୋଲାମୁଣ୍ଡାକାଟ, କୁମ୍ଭାର ମୁଣ୍ଡାକାଟ ପଞ୍ଚାୟତର ବିଭିନ୍ନ ଗାଁର ଚାଷୀକୂଳ। ସେମାନେ ଚାଷ କରିଥିବା ଏକର ଏକର ଜମିରେ ବନ୍ଧାକୋବି, ବିଲାତି ଆଦି ତୋଳା ନ ହୋଇ ବିଲରେ ସଢ଼ୁଛି। ଏବେ ବିଲାତି ଓ ବନ୍ଧାକୋବିର ବଜାର ସମ୍ପୂର୍ଣ୍ଣ ମାନ୍ଦା। ଏଭଳି ଅବସ୍ଥା ଦେଖି ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କିଛି ଲାଭ କରି ପରିବାର ପୋଷିବାକୁ ଓ ଧାର କରଜ ଶୁଝିବାକୁ ଆଶା ରଖିଥିବା ଚାଷୀ ହତାଶ ହୋଇଯାଇଛନ୍ତି। Bureau report, Metro TV.